ଦେଖନ୍ତୁ, ଆମର ରାତିରେ ଆଜି ଗୋଟେ ବଡ଼ ଭୋଜି ଚାଲିଛି। ତ ସମସ୍ତେ ଦେଖନ୍ତୁ, ଏପଟେ ତାଙ୍କର କାକିଙ୍କର ସୁନାଙ୍କର ଚୁଲି ମୁଣ୍ଡରେ ବସିଛନ୍ତି, ବାପାଙ୍କର ଚଗିଲିଙ୍କର ଚାଲିଛି ଚିକେନ ବନା। ତ ଏପଟେ ଚନ୍ଦନ, ତୋର କ'ଣ? ହାଁ ହାଁ। ଏପଟେ ଦୁଇ ଭାଇ ବସିକି ତାଙ୍କର ଖାଉଛନ୍ତି। ପୁଅକୁ ଲଡୁ ମିଳିଛି ଆଉ ମିକ୍ସଚର ଯୋଉ ଭାଇ ଆଣିଥିଲା ବେଙ୍ଗଲୋରରୁ, ଠିକ ନା? ବେଙ୍ଗଲୋର ମିକ୍ସଚର ଆଉ ପୁଅକୁ ଲଡୁ ମିଳିଛି, ସେଇ ଲଡୁ। ଆଁ ଜଡ଼ା, ତୁ ଖାଇବୁନୁ? ଖାଉନୁ? ଆମ ଜଡ଼ା ଟିକେ ଲାଜେଇ, ସେ ଝିଅଟା ହେବା କଥା ପୁଅଟେ ହେଇଯାଇଛି, ଟିକେ ଲାଜ କରିବ ଖାଲି। ଆଉ ତ ଏପଟେ ବାପାଙ୍କର ଜଗିଲିଙ୍କର ବନଉଛନ୍ତି। ତ ଏପଟେ ଚାଲନ୍ତୁ ଯିବା, କେତେ ବାଟ ରୋଷେଇ ଗଲାଣି ଦେଖିବା। ତ ଏପଟେ ଦେଖନ୍ତୁ, ରୋଷେଇ ବର୍ତ୍ତମାନ ଆରମ୍ଭ ହେଇଛି। ଶାଶୁ ବୋହୂ ବସି ପଡ଼ିଛନ୍ତି ଚୁଲି ମୁଣ୍ଡରେ। ମୋ କାକି ବି ଟିକେ ଲାଜ କରନ୍ତି। କଣ ହେଇଛି?
ଚନ୍ଦନ ବା ଆସି ଫାଷ୍ଟ କହିବ, ଭିଡିଓ କରୁନୁ।
ହଁ।
ଆସି ପହଞ୍ଚ, କହିବ ଭିଡିଓ କରୁନୁ।
କହିଲା ପା ହଉଛି ମାମା, ଭିଡିଓ ହବନି କି ଆଜି?
କେତେବେଳେ?
ଏଇଠି ବା କହିଲା ଚିକେନ ହବ ଆଜି, ଭିଡିଓ ହବନି। ତୋର ଖାଲି
ତୁ ଟିକେ ଭିଡିଓ କରୁନୁ ନାଇଁ କି ବ୍ଲଗ ଟିକେ ବନଉନୁ? ତ ଏପଟେ ଦେଖନ୍ତୁ, ମୋ ଭାଉଜ କଣ ରୋଷେଇ କରୁଛନ୍ତି, ଏପଟେ ମୋ ଭାଇ କଣ କରୁଛି, ଏପଟେ ବାପା କଣ କରୁଛନ୍ତି। ତୁ କରିପାରିବୁନୁ? ତୁ ଶିଖିବୁ କୋଉଦିନ? ଏପଟେ ଦେଖନ୍ତୁ, ଆଳୁ ଫ୍ରାଏ ହେଇକି ରହିଛି, ସେପଟେ ପିଆଜ ତ ଚାଲିଛି, ତେଲରେ ଫ୍ରାଏ ହେଉଛି। ତ ଚିକେନ ବନା ସରିଲାଣି। ତ ଚିକେନ ଆଜି ବଡ଼ ଭୋଜି ଆମର ହବ। ଆଉ ବଡ଼ ହଣ୍ଡା ବସିବା କଥା, ଏତେ ବଡ଼ ପରିବାର ଆଜି ଜୁଟ ହେଇଛନ୍ତି ମାନେ।
ତିନି ଜଣ ବଢିଲେ।
ତ ଆମର ଏତିକି ଜଣ ହେଲେ, ଆମ ପରିବାରର ଏତିକି ଜଣ ଖାଲି ଆମିଷ ଖାଇବା ଲୋକ, ଆଉ କେହି ଖାଇବେନି। ଆମିଷ ଖାଆନ୍ତି, ମେନ୍ ହେଲା ଚିକେନଟା ଖାଆନ୍ତି, ନୁହେଁ କି? ହଁ। ମୋ ଜେଜେମା ଆଉ ମୋ ବଡ଼ କାକି ଖାଇବେନି ନା, ବୋଉ ଖାଇବେ। ବୋଉ ମଟନ୍ ଖାଇନି। ହଁ, ତିନିଟା ଯାହା ଭିତରୁ ଜଣେ ଅଣ୍ଡା ଖାଇବ ଆଉ ଜଣେ ଚିକେନ ଖାଇବନି, ଜଣେ ଚିକେନ ଖାଇବ, ଜଣେ ମଟନ୍ ଖାଇବନି, ଆଉ ଜଣଙ୍କର ସବୁ। କାକିମା ସବୁ ଖାଉଛି ବୋଲି ସେଇଥିପାଇଁ ଏତେ ମୋଟା, ଠିକ ନା ଚନ୍ଦନା? ମା ସବୁ ଖାଉଛି ବୋଲି ଟିକେ ମୋଟା ହେଇଯାଇଛି ନା? ତ ଓକେ, ଆମର ବଡ଼ ହଣ୍ଡା ବସିବାର ଥିଲା, କିନ୍ତୁ ଆମର ଛୋଟ ହଣ୍ଡା ଟିକେ ବସିଛି। ଆଉ ଆମର ଏଡ଼େ ବଡ଼ ପରିବାରଟେ, କିନ୍ତୁ ଚିକେନ ଆମର କମ୍ ଖାଆନ୍ତି, ମାଛଟା କିନ୍ତୁ ସମସ୍ତେ ଖାଆନ୍ତି, ନୁହେଁ କି?
ଆଗରୁ ଲୋକ ଏତେ ଖାଉଥିଲେ ନା କଣ ଖାଉଥିଲେ? ଆମେ ଏବେକା ଯୁଗର ଛୁଆ।
ଆଗ କାଳିଆ ଲୋକ ରହିଯାଇଛନ୍ତି ନା ଆମର କିଛି। ବଡ଼ କାକିମାକୁ ଆଉ ବୁଢ଼ୀମାକୁ ଏସବୁ ଆଗ କାଳିଆ ଲୋକ ରହିଯାଇଛନ୍ତି, ସେଇଥିପାଇଁ। ଭାତ ହେଇସାରିଲାଣି। ତ ଭାତ ହେଇସାରିଛି ଆମର, ବାକି ଚିକେନଟା ସରିଲା ପରେ।
ହାତ ଟିକେ ପଡ଼ିଗଲା।
ଆଉ ତ ଥଣ୍ଡା ଥଣ୍ଡା ପାଗ କରିଛି, ପୁରା ଶୀତ ତ ଲାଗୁଛି।
ପାଣି
ତ ଥଣ୍ଡା ପକେଇ ଦେଇଛି ଆଉ ଭାତ ତ ଗରମ ଭାତ ସହିତ ତ ଚାରି ଭାଇ ବସିକି ହାମ୍ପୁଡ଼ିବୁ ଆଉ। ତ ଓକେ, ତ କ'ଣ ଖାଉଛୁ? ଦଉନୁ ମତେ ଦିଟା ଦବୁନୁ? ଦେଖନ୍ତୁ, ଏପଟେ ଦୁଇ ଭାଇ ତାଙ୍କର ବସିକି କ୍ୟାରମ୍ ଖେଳୁଛନ୍ତି। ଆମ ଚନ୍ଦନ ତାର ହାରି ଯାଇଛି ଭାଇ ପାଖର, ଦେଇକି କାନ୍ଦୁଛି। ହାରି ଯାଇଛି ନା? ହାରିଲ? ହାରିଗଲୁ? ହାଁ, ହାରିଗଲୁ? କାହିଁ, କୋଉଠି ଜିତିଛୁ? ଜିତିଛି ନା ହାରିଛି ନା? ବଡ଼ ଭାଇ ପାଖରେ ପାରିବୁ ନା ତୁ? ଯାହା ବି ହେଲେ ବଡ଼ ଭାଇ ଆଗ ରହିବ ନା। ସଜେଇ ଦେ, ସଜେଇ ଦେଇ ଖେଳ। ତ ଏପଟେ ଦୁଇ ଭାଇ ତାଙ୍କର କ୍ୟାରମ୍ ଖେଳୁଛନ୍ତି, ସେପଟେ ଜଗିଲ ତାର ବସିକି କ'ଣ ମୋବାଇଲ ଟିପୁଛି। ବାପା, ତ ଚାଲନ୍ତୁ ଯିବା ଏବେ ରୋଷେଇ କେତେ ବାଟ କ'ଣ ଗଲାଣି। ବାପା, ବାପା କୁଆଡ଼େ ପଳେଇଲେ?
ମୁଁ ଏଇଠି ତ ବସିଥିଲେ, ଉଠିଗଲେ। ମୁଁ କହିଲି ବୋଧେ ସେଇ
ଦେଖନ୍ତୁ, ଜେଜେମା କୂଳରେ ବସିଛନ୍ତି ମୋର ବାବା। ବାବାରେ, ଆଜି ଆମର କ'ଣ ହଉଛି?
ସେ ମୋବାଇଲଟା ଛଡ଼ା ଆଉ କୁଆଡ଼େ ଅନେଇବିନି।
ହଁ, ଚିକେନ ହଉଛି ମାନେ ତୁ ଖାଇପାରିବୁନୁ, ଖାଇପାରିବୁ ନା ତୁ? ହୁଁ।
ହୁଁ, ମୋ ମାମା ଖାଇବ, ମୋ ମାମା ପାଖରୁ ଖାଇବିନି।
ହଁ ନା ବାବା, ଶୀତ ଲାଗୁନି? ତ ଏପଟେ ଦେଖନ୍ତୁ, ଚିକେନ ପୁରା କଷା ପୁରା ଚାଲିଛି। ଏପଟେ ଦେଖନ୍ତୁ, ପୁରା ହେଇଗଲାଣି ବୋଧେ। ଚିକେନ କଷା ହେଇ ଆସିଲାଣି, ରେଡ଼ି ହେଇଗଲାଣି। ତ ବାକି ରହିଲା ହଁ, ଦେଇଦେ।
ଝୋଳ ଦେଇଦେଉଛି।
ବାବାରେ, ବାବା, ଦେଖ, ଆମ ଚିକେନ କଷା ରେଡ଼ି ହେଇଗଲା। ଆମେ ବର୍ତ୍ତମାନ ଖାଇବୁ, ତମେ ଖାଲି ଅନେଇବ। କହୁନ, ମୁଁ ଖାଇନେ ତାଟିଆ ଧରିକି ଆଗ ବସିବି, ଠିକ ନା?
ନିଆଁଟା ଉଠେ।
ବାପା, ଓହୋ, ବାପା ଶୋଇ ପଡ଼ିଛନ୍ତି, ମୁଁ କେମିତି ଜାଣିବି? ହଁ। ଧନର ହଗର ପଗର।
ଆଜି କଣ ବୋଧେ ବାଇରୁ ନେଇଯାଇଛନ୍ତି।
ବାଇରୁ ନେଇଯାଇଛନ୍ତି ରାତିରୁ। ଆଜି କ'ଣ ଆମର ଏତେ ଏପର୍ଯ୍ୟନ୍ତ ଖାଇବା ପିଇବା ହେଇନାହିଁ। ତ କ'ଣ ବାଇରେ ସବୁ ବୁଲୁଛନ୍ତି ସମସ୍ତେ। ଚନ୍ଦନ ତାର ଏଠି କେରମରେ ହାରି ହେଉଛି, ହାରି କହୁଛି ଭାଇ ତୁ ଉଡ଼େଇ ଦଉଛୁ। ଏପଟେ ଦେଖନ୍ତୁ, ବାପାଙ୍କ ସହିତ ସବୁ ଭାଇ ବସି ପଡ଼ିଲେ ମୋତେ ଛାଡ଼ିକି। ମୋତେ ତ କାହିଁ ଡକା ହଉନି, ବଡ଼ ଭାଇକି ତ କାହିଁ ଡକା ହଉନି। ଚନ୍ଦନ, ମୋ ଚଟେଇ ପକେଇଛ ନା ପକେଇଛ? ତାପଟେ ଦେଖନ୍ତୁ, ବାପାଙ୍କ ସହିତ ସମସ୍ତେ ଆମେ ବସି ପଡ଼ିଲୁ ଖାଇବା ପାଇଁ। ତ ଭାତ ତରକାରୀ କିଛି ଆସିନାହିଁ, ଭାତ ତରକାରୀ କିଛି ଆସିନାହିଁ। ଏଇ ଦେଖ ଆସିଗଲା। ଭାଉଜ ନେଇ, ଏଇ ଦେଖ ଭାଉଜ ନେଇକି ଆସିଲେ ମାଛ ତରକାରୀ। ମାଛ ତରକାରୀ ନା କି ତରକାରୀ? ମାଉଁସ।
ଖାଇଦେଲେ ଝିଅ ହେଇଯିବ।
ହଁ ଲୋ। ବାପାଙ୍କୁ ପଚାରୁନୁ, ବାପା ହଉଛି ସତରେ ମୁଁ ଖାଇଦେନେ ଏଟା ଝିଅ ହେଇଯିବ ନା?
ଖାଇଦେଲେ ବଡ ମଣିଷ ହେଇଯିବ।
ବଡ଼ ପିଲା ହେଇଯିବ। ଏଟା ଖାଇଦଉ ମାନେ ବଡ଼ ପିଲା ହେଇଯିବ।
ଚଗିଲି ଭାଇ, ତମେ ବି ଝିଅ ହେଇଯିବ।
ନା, ବଡ ଯିଏ ହେଇଯାଇଛନ୍ତି ସିଏ ହେବେନି, ଯିଏ ଛୋଟ ଛୋଟ ସିଏ ହେବେ।
ହଁ, ଅଜୁ ଭାଇ ବା ବଡ଼ ହେଇଯିବେ, ପଚାରୁନୁ ଅଜୁ ଭାଇ।
ତାହେଲେ ତୁ ହିଁ ହବୁ।
ଚଗିଲି ଭାଇ ବି
ଝିଅ ମାନେ କଣ ହବୁ?
ତ ଝିଅ ଏଇନା ହେଇଯିବ, କଣ ହେଲା?
ଆମର ଝିଅ ନାହାନ୍ତି ଏଇନା ଭଲ।
ହଁ, ଆମେ 5ଟା 6ଟା ଭାଇ ହେଲେଣି, ଝିଅ ନାହାନ୍ତି।
କୁନି ପୁଅ ବି ଖାଇବ, ସେ ଝିଅ ହବ।
ଦବା ନା କୁନି ପୁଅକୁ ଝିଅ କରିଦବା ନା?
ତ ପୁଅ ତ ଦରକାର ନାହିଁ। ପୁଅ ତ କୁନି ପୁଅ ଦରକାର ନା ତୋର କୁନି ଝିଅ ଦରକାର? ପୁଅ ଦରକାର।
ତୁ
ତ ଯଦି କହିବୁ ଝିଅ ଦରକାର, ତାହେଲେ ଝିଅ କରିଦେବା ଆମେ ତାକୁ। ହଁ, ଝିଅ ଦରକାର।
ଦରକାର ନାହିଁ କହିଦେ।
କାନ୍ଦିଲା ପା ସେତେବେଳେ, କହିଲା ମାମା ମୁଁ ଝିଅ ହେଲେ ତୁ ମତେ ରଖିବୁ ନା? ମୁଁ କହିଦେନି ଯେତେବେଳେ କାନ୍ଦିଲା।
ଆରେ ବାବା, ସମସ୍ତେ ଖାଇତେ ବସିଗଲେ, ତତେ କେହି ଡାକୁନାହାନ୍ତି, ତୁ କେହି ଡାକୁନାହାନ୍ତି, ତତେ କେହି ଡାକୁନାହାନ୍ତି, ତତେ କେହି ଡାକୁନାହାନ୍ତି, ଥଣ୍ଡା ହେଇଯାଇଛି। ତ ଓକେ, ତ ଚାଲନ୍ତୁ ଡେରି କରିବାନି।
କୁକୁର ପଳେଇ ଆସିବ।
କାକିମା, ସେପଟେ କୁକୁର ଆସିବ। ତ ଡେରି କରିବାନି, ତ ଗରମା ଗରମ ଚିକେନ ତରକାରୀ ସହିତ ଆମେ ଭାତ ଖାଇବା। ଆଉ କ'ଣ ତାର ଅଲଗା?
ମଝିରେ ତରକାରୀଟା ରଖିଦବ, ଏତେ ବାଟ ହାତ ପାଇବନି ନା।
ହଁ, ମଝିକି ନେଇ ଆସ। ଖାଅ ବାପା, ବାପାଙ୍କର ଯୋଉଟା ତମେ ଖାଅ, ଆମେ ଖାଇବା। ଆଉ ତ ଭାତ ଥଣ୍ଡା କରିଦେ ଗୋଟେ ପଟ।
ହେଲା।
ଏ ସେଠି ରଖନ୍ତିନି, ମଝିରେ ରଖିନେ ଖାଇବ। ମୁଁ ତ ଦେଇଦେବି, ରହ, ମୁଁ ତ ପାଖକୁ ସବୁ କାଟିକି ଦେବି। ହେଲା, ଚାଲ, ଡେରି କରନା, ଖା। ବାପା କହ, ବାପା ଆମେ ଖାଉଛୁ। ବାପା କହିଦଉନ, ବାପା ଆମେ ଖାଉ। ହୁଁ, ଠିକ ଅଛି ବାପା, ଏବେ ଆମେ ଖାଇବା ଷ୍ଟାର୍ଟ। ହଉ ଦେଖିବା, ବାପାଙ୍କୁ ପଚାରୁନି, ବାପା କାର ଦେଖିବା ଆଗରେ ସରିବ।
ଆମର ତିନି ଜଣ।
ଆମେ ତିନି ଜଣ ଜଲ୍ଦି ସରିଦେବୁ, କହିଦିଅ ବାବା। ହଉ। ଅଜୟ ଭାଇ ପଚାରିନି, ଭାଇ ଜଲ୍ଦି ସରିବ ନା ମୋର ସରିବ?
ଜଲ୍ଦି ସରେ, ସେ ଆଗେ ଝିଅ ହବ।
ହଁ, ଖାଉନ। ହଉ ଚାଲ। ତ ଏପଟେ ଦେଖନ୍ତୁ, ଆମ ଖାଇବା ସରିବା ପରେ ଏବେ ଶାଶୁ ବୋହୂ ତାଙ୍କର ବସି ପଡ଼ିଲେ ଖାଇବା ପାଇଁ। ସେ ଲାଷ୍ଟକୁ ଖାଇଲେ କାହିଁକି କ'ଣ କିଏ ଜାଣେ, ତାଙ୍କର ଆମ ସହିତ କାହିଁକି ଖାଇଲେନି।
ଆମେ ଟିକେ ଅଧିକା ରଖୁଛୁ ଖାଇବା।
ବାସ୍ ହେଇଗଲା। ଚନ୍ଦନ ଠିକ ନା? ମାଆକେ ଅଧିକ ରଖିଛନ୍ତି ନା? ଦେଖନି କ'ଣ ଅଛି ମାଆଙ୍କର, ନୂଆ ଜିନିଷ କ'ଣ ରଖିଛନ୍ତି ମାଆକେ, ସେଇଥିପାଇଁ ଆମକୁ ଦେଇଦେଲା ଆଗତୁରା ଖାଇତେ।
ଆମେ ଯଦି ଏକା ସାଙ୍ଗରେ ବସିଥାନ୍ତେ, ପଛ ଯୋଉ ଭାତ ତରକାରୀ ନେଲ କିଏ ଦେଇଥାନ୍ତା?
ହଁ, ଠିକ ଠିକ। ତ ଏବେ ସେଥିପାଇଁ ନା ସତରେ କିନ୍ତୁ ଘରର ଗୃହିଣୀ ମାନେ ସବା ଶେଷରେ ଖାଆନ୍ତି, କିନ୍ତୁ କମ୍ ଖାଆନ୍ତି, ଜାଣିଛ ନା? ତାଙ୍କ ବେଳକୁ ଥାଏ।
ଯଦି ଅଧିକା ଖାଇ, ଯଦି ନଥିବ ସୁଧୁ ଖାଇବେ ନା।
ଆମ୍ବୁଲ ଦେଇ ଖାଇବେ।
ନା ଲୋ, ବାବା ଏଇଠି ବଇଥିଲା।
ହେଣେ ଜନି ଜନି ଅଇଁଠା ମାଣ୍ଡିବ ମା ଭାଉଜ ହଉଛି।
ସ୍ୱପ୍ନ ଦେଖିବୁ ପୁଣି ଉଡୁଥିବ।
ହଁ।
ପୁଡ଼ି ମୋବାଇଲ ପୁରା।
ଫ୍ରେଣ୍ଡ ଦେଖନ୍ତୁ, ଏପଟେ ମୋବାଇଲ ପୁରା ଅନେଇଛି, ହସୁଛି। ମୋବାଇଲ କଥା କହିଲେ ହସିବ ମୋ ବାବା କି।
ସେତେବେଳେ ବାପାଙ୍କ କଥା ଥା ମୁଁ ହଁ, ତୁ ତ ବାପାକୁ ଛୁଇଁ ପାରିବୁନି। ମୁଁ ବାପା ମତେ ଆସୁଥିଲା ନା, ମୁଁ ଛୁଇଁ ପାରିବୁନି।
କିଏ କହୁଛି ସବୁ ଜାଣିନେଲାଣି।
ନା ସିନା ଛୁଇଁବିନି, ମୁଁ ପାଇଁ ଛୁଇଁବିନି।
କହିଲା ମାମା ଆଜି ବାପା ବସିଥିଲା ଏଠି, ତା ମାନେ ତୁ ଛୁଇଁ ଦେବୁ। ଏଇଠି କିଏ ବସିଥିଲା?
ବାବା, ନିଦ ଆସୁନି କି? ନିଦ ଆସୁନି କି? ଚାଲ ଶୋଇବା, ଚାଲ ଶୋଇବା ନା।
ସେଇପଟୁ ସେ ଦେଖୁଛି।
ହଁ, ଏଇପଟରୁ ଦେଖ, ସେ ସାମ୍ନା ପଟରୁ ଦେଖିବ ଏପଟର କି କଣ କରୁଛି।
ସେ ମୋବାଇଲ
ମାମା, ମାମା କା।
ଜଡ଼ା ଡାକିଦେଲେ ସୁବିଧା।
ଚାଲି ଚାଲିକେ।
ଏଟା ମିଛ ଦେଖୁଛ ନା?
ଜଡ଼ା ପଳେଇଲା ଚାଲି ଚାଲି।
ଭାଇ ଏଇଟା କହିବୁ ଜାଣି, ଭାଇ ବାପା ପାଖରେ ଶୁଣୁ।
ପଳେଇ।
ହେ।
ବାପା ଶୋଇପଡ଼, ସକାଳୁ ଯିବୁ।
କହ, ବାପା ପାଖରେ ଶୋଇପଡ଼, ଆମେ ଯିବାନି, ସକାଳୁ ଯିବା। କଣ କଣ ଦେଖିବା କଣ କହୁଛି। ମିଛଟାର ମିଛ ଶୁଣ, ମିଛଟାର କହିବୁ, କଥାଟା ଶୁଣୁନୁ ଭାଇ। ମିଛରେ କହିବୁ, ମୁଁ ତୋତେ ନେଇ ଛାଡ଼ି ଦେଇ ଆସିବି। କହିବୁ, ଭାଇ ଆଜି ଶୋଇପଡ଼ିବା, କାଲି ସକାଳେ ଯିବା, ଆଉ କାହିଁକି ଯିବାର, ଶୀତ ନବୁ, ଯା ଯା କହି ଯା ଯା।
ମୁଁ କହିଲି ଜଗି ଭାଇ ଫୋନ କରୁଛି, କହିବୁ କେତେବେଳେ ଆସିବୁ, ତୁ ଚିକେନ ବନେଇବୁ, ଖାଲି କଣ ଖାଇବା ଟାଇମରେ ଆସିବୁ?
ରହିବ ନା, କାଲି ସକାଳେ।
ନା ନା, ମୁଁ ଆଜି ପଳେଇବି।
କହ, ଶୀତ ନାଗୁଛି, ଆଜି ରହିଯିବା କହ।
ଶୀତ ନେଇଯିବ।
ନା।
ବାଇଆ।
ମୁଁ କାଲି ଯିବି ସକାଳେ।
ସକାଳେ ଯିବୁ?
ତୁ କାଲି ଯା।
କହ, ତୁ ବି ସକାଳେ ଯିବୁ ତ କହ, ତୁ ବି ସକାଳେ ଯିବୁ କହ।
କହ।
ସକାଳେ।
ଭାଇ, ସକାଳୁ ଉଠିକି ଆମେ ବେଣୁସ ପଳେଇବା କହ। ହେଁ, କହୁନୁ ଭାଇ, ସକାଳୁ ଉଠି ଆମେ ବେଣୁସ ପଳେଇବା। ହେଁ ମାଡ଼ୁଆ, କହ, ଏସି ଚଲେଇ ଭାଇ ଶୋଇବା, ଶୋଇଯା, କାଲି ସକାଳୁ ଯିବା।
କାଲି ସକାଳେ ଶୋଇଯା, ଏସି ଲଗେଇ ଶୋଇ।
ଏସି ନଗେଇ ଶୋଇପାରିବୁ ନା ତୁ? ରାତିର ଶୋଇପାରିବୁ ନା?
ଥଣ୍ଡା ଜାଣିବନି ବୋଧେ।
ହେଁ?
ମଟନ ଥଣ୍ଡା।
କେବେ ଶୋଇନି, ତୁ ଏକା ଆସିବୁ।
ତୁ ଏକଲା ଯଦି ଶୋଇବୁ ଏସିଟା ଶୋଇବୁ। ଜଡ଼ା ତୁ କହ, କେହି ଶୋଇବେନି, ତୁ ଶୋଇବୁ ଯଦି କହ।
ତତେ ଏକଲା ଘର ବନ୍ଦ କରିଦେ ପଳେଇ।
ହେଲେ ବଡ଼
ସେଇଟା ହବନି।
ତମେ ଏଇଠି ଥାଅ।
ତ ଫ୍ରେଣ୍ଡ ଦେଖନ୍ତୁ, ଏବେ କାକି ଏକେ ବାହାରିଲେ ଯିବା ପାଇଁ ତାର ଘର ପାଖକୁ। ଜଡ଼ା ତାର ବାହାରି ସାରିଲାଣି। ଜଡ଼ା ତ ଖାଲି କହୁଛି ମୁଁ ଯିବି, ଯାଇକି କେମିତି ଘର ପାଖରେ ପହଞ୍ଚି ଟିକେ ମୋବାଇଲଟା ଟିପିବି। ଏଠି ମୋର ଭାଇ ଆଙ୍କେ ରହିଛନ୍ତି, ମୋବାଇଲ ଟିପି ହେଉନି, ଠିକ୍ ନା ଚନ୍ଦନ? ଠିକ୍ ନା? ଏଠି ଭାଇ ଆଙ୍କେ ଅଛନ୍ତି ବୋଲି ମୋବାଇଲ ଟିପି ପାରୁନି ନା ଭାଇ, ଠିକ୍ ନା? ତରକାରୀ ଆଣ, ତରକାରୀ ଆଣ ଭାଇ। ଭାଉଜ କହ, ଭାଉଜ ତରକାରୀ ଦିଅ ପୁଅ ନାହିଁ।
ପୁଅ ଏବେ ତରକାରୀ ରଖିଛି।
ହଁ, ଚାଲ।
ଲାଇଟ୍ ଦେଖିବା, ଆସ, ମୁଁ ବାସନ ମାଜିବି।
ରେ ପୁଅ, ଭାଇକି ଡାକୁନୁ। ଭାଇ ଏନେ ଗାଡ଼ି ନେବନି, ଏନେ ଚାବି ଧ। ରହିଥା, ଶୀତ ନାଗିବ, କେମିତି ଯିବୁ?
ଯିବେ ବାବା ଜୁତା।
ତ ଏବେ ଖାଇବା ସରିଗଲା ଆମର। ତ ଏବେ ଆମର ଜଡ଼ା ତାର ତରକାରୀ ନେଇକି ପଳେଇଲା ପୁଅ ପାଇଁ। ଆଉ ଚନ୍ଦନ, ତୁ ତ ଭାଇ ନାଇଁ କାହିଁ କିଛି ନେଲୁନି ତୁ? ଦେଖ, ସିଏ ଭାଇ ନାଇଁ ନେଲା ତରକାରୀ।
ନା, ଯିବନି।
ଯିବାନି? ତୁ ଗାଡ଼ିଟା ଚଲାନି, ତୁ ଚଲେଇ ନେଇ ପଳାନି, ଦେଖିଆ ଯାଇପାରିବୁ ନା? ଭାଇ କାହିଁକି ଆଉ ଯିବ? ତୁ ଗାଡ଼ିଟା ନେଇଯା, ରଖିଦେବୁ ଘର ପାଖର। କ'ଣ କହୁଛୁ? ହାଁ ଚନ୍ଦନ?
ନେଇଯିବ।
ନେଇ ପଳା, ମାଆକୁ ଭାଇକି ବସେଇ ନେଇ ପଳେଇବୁ।
ଟୋପିଟା କଣ ହେଇଗଲା? ଶୀତ ଜୋସ୍ ଲାଗୁଛି।
ହଁ, ଯୋଉଟା ମଝିରେ ବସିଯିବ, ତାକୁ ଟିକେ ପକେଇଦବ ଏକର। ଆଗରେ ବସିବୁ ନା ତୁ, ଥଣ୍ଡା ନାଗିବ, ପଛରେ ବସା। ମା କୁଡ଼ରେ ବସିଯା। ଓକେ, ଚାଲ, ଗୁଡ୍ ନାଇଟ୍ ଚନ୍ଦନ, ଗୁଡ୍ ନାଇଟ୍। ଇଏ କ'ଣ ଗୁଡ୍ ନାଇଟ୍ ମୋତେ କହୁନୁ ଭାଇ? ଗୁଡ୍ ନାଇଟ୍, ଶୁଭରାତ୍ରି, ଶୁଭରାତ୍ରି, ଶୁଭରାତ୍ରି। ଠିକ୍ ଅଛି। କାଲି କେତେବେଳେ ଆସିବୁ? ସକାଳେ ମୁଁ ଉଠିଥିବିନି ଯେମିତି ତୁ ଆସିକି ପହଞ୍ଚିବୁ। ହଁ, ପାଠ ପଢ଼ିକି ଆସିବୁ। ମୁଁ ତ ସେଇଥିପାଇଁ କହୁଥିଲି ରହିଯା ଆଜି। ଯା। ପୁଅ କହିଛୁ ନା ଗୁଡ୍ ନାଇଟ୍ କହିଛୁ ନା? ହଉ ହଉ। ତ ଓକେ, ତ ସେମାନେ ତ ବାହାରିଗଲେ ଘରକୁ। ତ ଏପଟେ ପୁଅ ତାର ଏପର୍ଯ୍ୟନ୍ତ ଶୋଇନାହିଁ, ତାର ଖେଳୁଛି। ତ ଏପଟେ ସୁନାଙ୍କ କାମ ଚାଲିଛି, ବାସନ କୁସନ ମଜା। ସରିବ ନା ଆଜି? କେତେ ସମୟ ଲାଗିବ?
କାମ ସରୁ ସରୁ ଆହୁରି ଅଧଘଣ୍ଟେ।
ଅଧଘଣ୍ଟେ।
ଚୁଲି ଛୁଞ୍ଚ ଦିଆଯିବ।
ହଁ, ବାସନ ମଜା ହେବ, ଚୁଲି ଛୁଞ୍ଚ ଦିଆହେବ। ରାତି ପାଇଲେ, ଯେହେତୁ ବାର ନାହିଁ।
ରଖି ରାତିରେ ଅଇଁଠା ବାସନଟା ନା କୁକୁର ଡାକିଏ ନା ଆସି।
ହୁଁ ହୁଁ
ଆଉ ସକାଳୁ ଉଠି ମାଜିବୁ, ଶୀତ ପଡ଼ିଲାଣି ନା, ଭଲ ଲାଗୁନି, ପୁରା ହାତ ଇଏ ହେଇଯାଉଛି।
ହଁ ବା, ହଉ ତମେ ମାଜୁଥାଅ, ମୁଁ ପୁଅକୁ ଟିକେ ଖାଲି, ପୁଅ ଶୋଇନାହିଁ ନା, ଟିକେ ଶୋଇ ଦେଇକି ମୁଁ
ଟିକେ ମାଡ଼ିଥିଲେ ମୁଁ ଧୋଇ ଦେଇଥାନ୍ତି।
ଟିକେ ଖାଲି ମାଜୁଥାଅ, ମୁଁ ମସୁରଟା ଢାଙ୍କୁଡ଼ି ଦିଏ। ତ ଏପଟେ ଦେଖନ୍ତୁ, ବେଟା ମୋର ଶୋଇନାହିଁ। ବାବାରେ ବାବା, ନିଦ ଆସିନି କି ମୋ ପୁଅକୁ? ହୁଁ, ଶୁ, ମୁଁ ଟିକେ ମସୁରୀ ଢାଙ୍କୁଡ଼ି ଦେମି, ତୁ ଏଠି ଖାଲି ଗଡ଼ ପଡ଼ ହତା, ମୁଁ ଆମକୁ ଖାଲି ଟିକେ ମୋଡ଼ି ଦିଏ। ଚୁଲି ଲିପା ହେଇଗଲା, ତ କାମ ଏବେ କମ୍ପ୍ଲିଟ୍ ହେଇଗଲା। ଚୁଲି ଲିପା ସରିଗଲା, ଏପଟେ ବାସନ ମଜା ବି ସରିଗଲା, ତ ସବୁ କାମ କମ୍ପ୍ଲିଟ୍।
ପାଣି ବୋତଲ ଆହୁରି।
ହଁ, ତମେ ଏଇ ସାଥେ ଧୋଇଦେଲ ନା, ତମକୁ ଭଲ ଲାଗିଲା। ସକାଳୁ ହେନେ ଯୋଉ ଗୋବର ବାଲ୍ଟିରେ ହାତ ବୁଡ଼େଇଥାନ୍ତ।
ପୁରା ଥଣ୍ଡା ନା, ତାପରେ ମୁଁ ଟିକେ ଶୋଇମି, ଲେଟ୍ ଯାଏ ବି ଶୋଇପାରିମି, ଏମିତି ଚିନ୍ତା ଥିବ, ଧୋଇମି ବାସନ ମାଜିବି, ଟିକେ ନେଇଯାନି।
ହଁ। ହଁ, ଦୁନିଆ ପାଠ।
ମୁଁ ପାଣି ବାଲ୍ଟି ଆଣିମି ଆଉ ଦିଟା ବୋତଲ ନେଇ ଆସିବ।
ଛୋଟ ବୋତଲ ନା।
ହଁ, ଆଉ କେତେଟା ଯିମି ନା ପୁଣି ଯାଉଛି।
ବାପା, ଝରକା ଦେଇଦେଲୁନି, ଥଣ୍ଡା ନାଗୁଥିବ। ମଶା ଆସି ନା।
ସବୁଆଡୁ ପ୍ରୋବ୍ଲେମ। ଏଇ ସାଥେ କଲେ ବି ପ୍ରୋବ୍ଲେମ, ଏ ବେଶୀ ରାତିରେ ବି ଧୁଆ ଧୁଇ ହେଲେ ବି ପୁଅକୁ ଥଣ୍ଡା ଧରିବ, ସକାଳୁ ଉଠି ବି ଧୋଇନେ ବି ବେଶୀ ଥଣ୍ଡା ଧରିବ।
ନିଅ। ହୁଁ।
ମୁଁ ଆଉ କଣ କରିବି?
ହଁ,
ତା ଅପେକ୍ଷା ମତେ ସୁବିଧା ରାତିରେ ଧୋଇଦେବା।
ଠିକ।
ମୁଁ ଟିକେ ଶୋଇପାରିବି ବି ଲେଟ୍ ଯାଏ।
ନା, ମୋ ଜାଣିବାରେ ଏଇ ସାଥେ ବରଞ୍ଚ କମ ଥଣ୍ଡା ଧରିବ।
କାହିଁକିନା କାମଟା ଚାଲିଛି ନା, ବାଧିବନି ଏତେ।
ରାତି। ହଁ,
ସକାଳୁ ଉଠିକି ବାସନଟା ହାତ ମାରିଦେଲା ବେଳକୁ ଥଣ୍ଡା, ତାପରେ ସେ ଆଇଁଷିଆ ମାନେ ଟିକେ ବାସ୍ନା ହେଇଯାଇଥିବ ଅଲଗା।
ତାପରେ ଟିକେ ଅଲଗା ଲାଗିବ, ନୁଙ୍ଗୁରା ମାଣ୍ଡିବ।
ଆଉ ତାପରେ ସେଠି ଚୁଲି ଛୁଞ୍ଚ ବାଲ୍ଟିରେ ପାଣି ପୁରେଇ ଦେଲା ବେଳକୁ ପୁରା ଏତେ।
ହଁ, ତ ଓକେ, ତ ଆଜିର ବ୍ଲଗ୍ କେମିତି ଥିଲା ତ ଆପଣମାନେ ଦେଖିଲେ। ପୁଣି ଦେଖା ହବା ଆଉ କିଛି ନୂଆ ବ୍ଲଗ୍ ସହ।
ଚାଲ ଦାଣ୍ଡ ଟିକେ ନିଆଁ ଫୁଇଁଆ ପତେଇ ରଖାହେଇଥିଲା।
ପୁଣି ନା, ମୁଁ ଯେତେବେଳେ ଲାଷ୍ଟ କରୁଛି ତମର ସେତେବେଳେ। ହଉ, ପୁଅକୁ କେମିତି କାକର ପଡୁଛି?
ପୁଅକୁ ଶୋଇଦେମି, ଶୋଇବ।
ହେ, ଶୋଇ ନାହିଁ।
ଦେଖିବା ଚାଲ, ଯଦି ହେଲା ହେଲା, ନହେଲେ ନାହିଁ କାଲି
ଠିକ୍ ଅଛି, ତ ଆଜିର ବ୍ଲଗ୍ କେମିତି ଥିଲା ତ ଆପଣମାନେ ଦେଖିଲେ।
ପାଣି ବାଲ୍ଟିଟା ନେଇ ଆସ।
ପୁଣି ଦେଖା ହବା ଆଉ କିଛି ନୂଆ ବ୍ଲଗ୍ ସହ। ତ ନମସ୍କାର, ଜୟ ଜଗନ୍ନାଥ।